ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକରେ ବିଜେପି ପକ୍ଷରୁ ମଣ୍ଡଳସ୍ତରୀୟ କର୍ମୀମାନଙ୍କ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନା, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରେମାନନ୍ଦ ଜେନା ଏବଂ ବରିଷ୍ଠ ନେତା ପବିତ୍ର ମୋହନ ବିଶ୍ୱାଳଙ୍କ ସମେତ ଶତାଧିକ କର୍ମୀମାନେ ଏହି ଶିବିରରେ ଅଂଶଗ୍ରହଣ କରିଥିଲେ। ତେବେ ଆଗାମୀ ଦିନରେ ଲୋକମାନଙ୍କ ପାଖରେ ରହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନହିତକର ଯୋଜନାଗୁଡ଼ିକର ସଫଳ ରୂପାୟନ କରିବା ସହ ପ୍ରତି ମଣ୍ଡଳରେ ଥିବା ଗାଁଗୁଡ଼ିକର ସମସ୍ୟାକୁ ଲୋକଲୋଚନକୁ ଆଣିବା ପାଇଁ କର୍ମୀମାନଙ୍କୁ କୁହାଯାଇଥିଲା। ତେଣୁ ଜିଲ୍ଲାର ମୋଟ 31ଟି ମଣ୍ଡଳରେ ଏହି ପ୍ରଶିକ୍ଷଣ ଶିବିର ଜାରି ରହିଛି। ସେପଟେ ଲୋକଙ୍କ ପାଇଁ ଦେଶର ସେବକ ହୋଇ ପ୍ରଧାନମନ୍ତ୍ରୀ ଯେପରି କାମ କରୁଛନ୍ତି, ସେହିପରି ପ୍ରତିଟି କର୍ମୀଙ୍କ ସାଧାରଣ ଜନତାଙ୍କ ପାଇଁ ଅବଦାନ ରହିଛି ବୋଲି ବରିଷ୍ଠ ବିଜେପି ନେତାମାନେ ତାଙ୍କ ବକ୍ତବ୍ୟରେ କହିଥିଲେ। ତେବେ ସେବା ଭଳି ପବିତ୍ର କାର୍ଯ୍ୟକୁ ନିଶ୍ଚିତ ପକ୍ଷେ ବୁଥ୍ ସ୍ତରରୁ ପ୍ରତିଟି କର୍ମୀମାନେ ସଠିକ୍ ଢଙ୍ଗରେ ପ୍ରତିପାଦନ କରିବେ ବୋଲି ଏହି ପ୍ରଶିକ୍ଷଣ ଶିବିରରେ କୁହାଯାଇଥିଲା।
ଆଜି ହେଉଛି ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ମଣ୍ଡଳ ସ୍ତରରେ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ଗତକାଲିଠାରୁ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଜିରାଳ ମଣ୍ଡଳ ଏବଂ ବାରଗାଁ ବି ମଣ୍ଡଳରେ ଆରମ୍ଭ ହୋଇଥିଲା। ଆଜି ମହୁଲପାଳ ବି ମଣ୍ଡଳରେ ଏହି ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ଆଉ ୟା ପରେ ଭୁବନରେ ବି ଚାଲିଛି, 8 ଗୋଟି ମଣ୍ଡଳରେ ହେବ। ସାରା ଢେଙ୍କାନାଳ ଜିଲ୍ଲାର 31 ମଣ୍ଡଳରେ ପ୍ରଶିକ୍ଷଣ ଶିବିର ଆୟୋଜନ ହେଇଛି। ବିଭିନ୍ନ ବିଷୟରେ ଆମର ଇତିହାସଠୁ ଆରମ୍ଭ କରି ଆମର କାର୍ଯ୍ୟ ପଦ୍ଧତି, ବ୍ୟକ୍ତିତ୍ୱର ବିକାଶ, ଦଳର ସାଙ୍ଗଠନିକ ଯାହା ସ୍ଥିତି, ଏ ସମ୍ବନ୍ଧରେ କାର୍ଯ୍ୟକର୍ତ୍ତାମାନଙ୍କୁ ଶିକ୍ଷା ପ୍ରଶିକ୍ଷଣ।
ଢେଙ୍କାନାଳ ଜିଲ୍ଲା ଭୁବନରୁ ଦେବଦତ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।